ଆସୁଛି ଚତୁର୍ଥ ଲହର। ଦର୍ଶକ ବନ୍ଧୁ, କିଛି ମାସ ପୂର୍ବରୁ ଇଏ ଲହର ଶବ୍ଦର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଲୋକ ଲହର କଥା ଶୁଣିଲେ ହିଁ ଭୟଭୀତ ହେଉଥିଲେ, ଡରୁଥିଲେ। କିନ୍ତୁ ଲହରର ଶବ୍ଦ ଶୁଣିକି ବି ଲୋକଙ୍କର କୋଭିଡ ପ୍ରତି ଆଉ ସେତିକି ଡର ଭୟ ନାହିଁ। କିଛି ଦିନ ଧରି ଧୀର ସ୍ଥିର ଥିବା କରୋନା ଏବେ ପୁଣି ଥରେ ଅସ୍ଥିର ହୋଇଛି। ଦର୍ଶକ ବନ୍ଧୁ, ବିଶ୍ୱରେ ପୁଣି ସଂକ୍ରମଣ ବଢ଼ିଲାଣି। ଏଭଳି ସ୍ଥିତିରେ ଏକ ବଡ଼ ଘୋଷଣା କରିଛନ୍ତି ଆଜି କେନ୍ଦ୍ର ସରକାର। ଆସନ୍ତା 15 ତାରିଖରୁ ମାଗଣାରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ସରକାରୀ ହସ୍ପିଟାଲମାନଙ୍କରେ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। 75 ଦିନ ଯାଏ ଏହି ଅଭିଯାନ ଚାଲିବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭାରତ ସମେତ ବିଭିନ୍ନ ଦେଶରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ମାଡ଼ୁଛି, ଧୀରେ ଧୀରେ ନୂଆ ଲହର ବି ଆସୁଛି। ସେପଟେ ଟେଷ୍ଟିଂ, ସର୍ଭେଲାନ୍ସ ଏବଂ ଜିନୋମ୍ ସିକ୍ୱେନ୍ସିଂ ହ୍ରାସ ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। WHO ମହାନିର୍ଦ୍ଦେଶକ କହିଛନ୍ତି ଯେ ନୂଆ ଲହର ଦର୍ଶାଉଛି କରୋନା ଏବେ ସରିନାହିଁ। ଦେଶରେ 24 ଘଣ୍ଟାରେ 16,906 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାମାରୀ ଆଉ 45 ଜୀବନ ବି ନେଇଛି ଆଜି। ଓଡ଼ିଶାରେ ବି ଦୈନିକ କେସ୍ ବଢ଼ୁଛି। ଆଜି ସଂକ୍ରମଣ 700 ପାର କରିଛି ଏବଂ ଏ ସଂଖ୍ୟା ଆଗକୁ ହଜାରେ ବି ଛୁଇଁପାରେ। ଏଇଆ ବି ହେଇପାରେ, ହଜାରରୁ ବି ଅଧିକ ଦୈନିକ ସଂକ୍ରମଣ ସାମ୍ନାକୁ ଆସିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ମଧ୍ୟ ଏହି ଆଶଙ୍କା ରହୁଛି କି ଯେ କୋଭିଡର ଚତୁର୍ଥ ଲହର ଖୁବ୍ ଶୀଘ୍ର ଆସିବାକୁ ଯାଉଛି?
ମୁଁ ତ ଏହା କହିବାକୁ ଚାହିଁବି, ସମ୍ଭବତଃ ଆମେ ଅଲରେଡି ଚତୁର୍ଥ ଲହରୀରେ ପଦାର୍ପଣ କରିସାରିଛେ। ଯଦିଓ ସଂଖ୍ୟା ବିଗତ ଲହରୀ ଭଳି ଏତେ ଦ୍ରୁତ ଗତିରେ ବଢୁନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଆସୁଛି, ଏଟାକୁ ଚତୁର୍ଥ ଲହରୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯୋଉ ଡବଲିଂ ଟାଇମ, ମାନେ ଯେତେ ଦିନରେ କେସ୍ ସଂଖ୍ୟା ଦ୍ୱିଗୁଣିତ ହୁଏ, ତାହା ଏତେ କମ ନାହିଁ। ତା ଛଡା ଆର୍ ଭ୍ୟାଲ୍ୟୁ ଯୋଉଟା ସୂଚେଇଥାଏ କେତେ ମାତ୍ରାରେ ଜଣେ ଇନଫେକ୍ଟେଡ ଲୋକ ଅନ୍ୟମାନଙ୍କୁ ଇନଫେକ୍ଟ କରିପାରିବେ, ସେଇଟା ମଧ୍ୟ ଏତେ ଅଧିକ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସଂଖ୍ୟା ଯଦିଓ ଏତେ ମାତ୍ରାରେ ବୃଦ୍ଧି ହଉନାହିଁ, ଏଟାକୁ ଆମେ ନିଶ୍ଚୟ ଚତୁର୍ଥ ଲହରୀ ହିଁ କହିବା। କିନ୍ତୁ ଏହାର ଯୋଉ ମାନେ ଡାଇମେନସନ ରହିଛି, ନିଶ୍ଚୟ ରୂପେ ବିଗତ ଲହରୀ ଠାରୁ ଖୁବ କମ ରହିଛି। ଏବଂ ଶ୍ରେୟ ଦେବାକୁ ପଡିବ ଆମର ଯୋଉ ବିଗତ ତିନି ଲହରୀରେ ଲୋକେ ବହୁ ସଂଖ୍ୟାରେ ନ୍ୟାଚୁରାଲ ଇନଫେକ୍ସନରେ ସଂକ୍ରମିତ ହୋଇଛନ୍ତି, ଯାହାଦ୍ୱାରା କି ମାନେ ଆମର ନ୍ୟାଚୁରାଲ ଆଣ୍ଟିବଡି ଦେହରେ ତିଆରି ହେଇଛି। ତା ଛଡା ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିଛନ୍ତି, ତେଣୁ ଭ୍ୟାକ୍ସିନ ଜନିତ ଆର୍ଟିଫିସିଆଲ ଆଣ୍ଟିବଡି ମଧ୍ୟ ତିଆରି ହେଇଛି। ତେଣୁ ଯୋଉ ବାରମ୍ବାର ଆମେ କହୁଥିଲେ ହାଇବ୍ରିଡ ଇମ୍ୟୁନିଟି, ହାଇବ୍ରିଡ ଇମ୍ୟୁନିଟି ନିଶ୍ଚୟ ରୂପେ ବହୁ ମାତ୍ରାରେ ରହିଛି। ସେଇଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଆମର ଲହଡି ଯଦିଓ ଆସିଛି, କିନ୍ତୁ ଏତେ ଅଧିକ ସଂଖ୍ୟାରେ ଲୋକେ ବିଗତ ଲହଡି ଭଳି ସଂକ୍ରମିତ ହେଉନାହାନ୍ତି।
ଡକ୍ଟର କୋଟା, ଏବେ ଦିନକୁ ଦିନ ଯେଉଁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାର କାରଣ କ'ଣ? ଏଥିପାଇଁ କିଏ ଦାୟୀ? ଓମିକ୍ରନ୍ର ସବ୍ ଭାରିଆଣ୍ଟ ନା ଆମେ ନିଜେ ଦାୟୀ, ଯେଉଁମାନେ କୋଭିଡ କଟକଣାକୁ ଭୁଲି ଯାଇଛେ?
ଦେଖନ୍ତୁ, ଦୁଇଟି କଥା ମୁଁ କହିବାକୁ ଚାହିଁବି। ପ୍ରଥମତଃ, ପ୍ରଥମ ଲହରୀରେ ଆମେ ଦେଖିଲେ ବୁହାନରୁ ଉତ୍ପତ୍ତି ହେଉଥିବା ଭାଇରସ ଯୋଗୁ ସଂଖ୍ୟା ବୃଦ୍ଧି ହେଲା। ଦ୍ୱିତୀୟ ଲହରୀରେ ଡେଲ୍ଟା ଯୋଗୁ ସଂଖ୍ୟା ବୃଦ୍ଧି ହେଲା। ତୃତୀୟ ଲହରୀରେ ଓମିକ୍ରନ ଯୋଗୁ ସଂଖ୍ୟା ବୃଦ୍ଧି ହେଲା। ଚତୁର୍ଥ ଲହରୀରେ କିନ୍ତୁ ସେମିତି ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆ ଭାଇରସ ସାମ୍ନାକୁ ଆସିନାହିଁ। ବିଶେଷ କରି ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରୀ ବେଳେ କେବଳ ଡେଲ୍ଟା ନୁହେଁ, ଆଲଫା, ବିଟା, ଗାମା ଆଦି ଅନ୍ୟାନ୍ୟ ଚିନ୍ତାଜନକ ପ୍ରଜାତି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭେରିଏଣ୍ଟ ଅଫ କନସର୍ନ ରୂପେ ବିବେଚିତ କରୁଥିଲା, ସେଭଳି ବହୁତ ଭେରିଏଣ୍ଟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଓମିକ୍ରନର ହିଁ ଫର୍ଷ୍ଟ ତଥା ସେକେଣ୍ଡ ଜେନେରେସନ ଭେରିଏଣ୍ଟ, BA.1ରୁ BA.5 କୁହନ୍ତୁ, ତା ଛଡା ବର୍ତ୍ତମାନ ଆମର BA.2.75, ଯୋଉଟା କି ସେକେଣ୍ଡ ଜେନେରେସନ ଭେରିଏଣ୍ଟ କହୁଛେ, ଏହା ଯୋଗୁ କେସଟା ବଢୁଛି। ତେଣୁ ଆମେ କହିପାରିବା ଓମିକ୍ରନ ବିରୁଦ୍ଧରେ ଆମ ଶରୀର କିଛି ମାତ୍ରାରେ ପ୍ରସ୍ତୁତ ରହିଛି, ତେଣୁ ସଂଖ୍ୟା ବୃଦ୍ଧି ହଉନାହିଁ। ଆପଣଙ୍କ ଯୋଉ ପ୍ରଶ୍ନଟି ରହିଲା କି ସଂଖ୍ୟା ବୃଦ୍ଧି ହେବାର କାରକ କଣ, ଦେଖନ୍ତୁ, ଆମେ ଜାଣିଛେ ଭ୍ୟାକ୍ସିନ ହଉଛି ରୋଗର ଭୟାବହତା ରୋକିବାରେ ବହୁ ମାତ୍ରାରେ ସହାୟକ। କିନ୍ତୁ ଯଦି ଆପଣଙ୍କର ସଂକ୍ରମଣ ରୋକିବାର ଅଛି, ଆମେ ଯୋଉ ମୂଳରୁ ଆମର ଯୋଉ ଗୁରୁମନ୍ତ୍ର ଆପଣ ବି ବାରମ୍ବାର ଜନସାଧାରଣଙ୍କୁ ସୂଚେଇ ଆସିଛନ୍ତି, ଲୋକଙ୍କୁ ମାନେ ଗହଳି ଜାଗାକୁ ଯିବା ନାହିଁ, ସାମାଜିକ ଦୂରତ୍ୱ ବଜାୟ ରଖିବା, ବାରମ୍ବାର ହସ୍ତ ପ୍ରକ୍ଷାଳନ କରିବା, ସେଇଟା ବର୍ତ୍ତମାନ ନିଶ୍ଚୟ ରୂପେ ବହୁ ମାତ୍ରାରେ ଲୋକଙ୍କ ଠାରେ ଦେଖା ଦଉନାହିଁ, ଅବହେଳା ବହୁ ମାତ୍ରାରେ ରହିଛି। ତେଣୁ ମୁଁ କହିବି ଏଇଠି ଭାଇରସର ଭୂମିକା କମ ରହିଛି, ନିଶ୍ଚୟ ରୂପେ ଲୋକଙ୍କ ଭୂମିକା ଅଧିକା ରହିଛି। ଦ୍ୱିତୀୟତଃ ହେଲା, ଆମର ଯଦି ଓଡିଶା କଥା କହିବା, ତା ଛଡା ସର୍ବଭାରତୀୟ ସ୍ତରରେ 2 ବର୍ଷ ଲୋକ କଟକଣାରେ ରହିଥିଲେ, ବର୍ତ୍ତମାନ ବ୍ରେକ୍ ଫ୍ରି, ମାନେ ସେଇ ଅବସ୍ଥାରୁ ବାହାରକୁ ଆସିବାକୁ ଚାହୁଁଛନ୍ତି। ଦେଖିବେ, ଦ୍ୱିତୀୟ ତୃତୀୟ ଲହଡି ପରେ ବହୁ ସଂଖ୍ୟାରେ ଲୋକେ ଆମର ଯୋଉ ଟୁରିଷ୍ଟ ପ୍ଲେସକୁ ଭ୍ରମଣ କରିବାକୁ ଗଲେ। ଆମର ଓଡ଼ିଶାରେ କହିବେ ପୁରପଲ୍ଲୀରେ ବହୁତ ଗୁଡାକ ଯୋଉ 2 ବର୍ଷ ଧରି ଯେତକ ଯାତ୍ରା ହଉ ଅଥବା ଯୋଉ ଆମର ଲୋକାଲ ଯେତେକ ଫେଷ୍ଟିଭାଲ ରହିଥିଲା, ଯାହା ବନ୍ଦ ହେଇଥିଲା, ବର୍ତ୍ତମାନ ସେଇଟା ଆରମ୍ଭ ହେଲା। ଆପଣଙ୍କର ରଥଯାତ୍ରା ରହିଲା, ପୁରୀ, କଟକ, ଭୁବନେଶ୍ୱର ଏଭଳି କିଛି ଅଞ୍ଚଳରେ ସଂଖ୍ୟା ବୃଦ୍ଧି ହେଲା। କିନ୍ତୁ ଆଗାମୀ ଦିନରେ ଦେଖିବେ, ଯେହେତୁ ରଥଯାତ୍ରା ଏଭଳି ଏକ ଉତ୍ସବ ଯୋଉଠିକି ପ୍ରତ୍ୟେକ ପୁରୀ ପୁରପଲ୍ଲୀରେ ଲୋକେ ବହୁତ ଜାକଜକମରେ ପାଳନ କରିଥାନ୍ତି, ଜନସମାଗମ ମଧ୍ୟ ହୋଇଥାଏ, ଆଗାମୀ ଦିନରେ ଦେଖିବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟା ବୃଦ୍ଧି ହେବ।
ଡକ୍ଟର କୋଟା, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଏରିଆରେ, କୌଣସି ଅଞ୍ଚଳରେ, କୌଣସି ସାହିରେ ଗୋଟେ ସଂକ୍ରମିତ ଚିହ୍ନଟ ହେଉଥିଲେ, ସେହି ସାହିର ଲୋକ ଭୟରେ ଘରୁ ବାହାରକୁ ବାହାରୁ ନଥିଲେ। ପ୍ରଶାସନ ସେଠି ଟ୍ରାଭେଲ ଯେଉଁ ତାଙ୍କର ହିଷ୍ଟ୍ରି ରହୁଥିଲା ତାହା ପରଖୁଥିଲା, ସର୍ଭେଲାନ୍ସ କରାଯାଉଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଏବେକାର ସ୍ଥିତି ସେଇଆ ନ ରହିଲେ ବି ଆମେ କୋଉଠି ନା କୋଉଠି ଟେଷ୍ଟିଂକୁ, ସର୍ଭେଲାନ୍ସକୁ ଟିକେ ପଛରେ ଛାଡ଼ି ଦେଇଛୁ?
ନିଶ୍ଚୟ, ମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ବର୍ତ୍ତମାନ ଯାଏ ଆଲୋଚନା କରୁଥିଲେ ଲୋକମାନଙ୍କ କଣ ଭୂମିକା ରହିଛି, କିନ୍ତୁ ସରକାରଙ୍କ ତରଫର ଭୂମିକାକୁ ଆମେ ନିଶ୍ଚୟ ରୂପେ କିଛିଟା ଅନୁଧ୍ୟାନ କରିବା ଦରକାର। ବିଶେଷ କରି ଦେଖିବେ ଆପଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହିଛି କି ଯୋଉ ବିଗତ ଲହଡିରେ ଯେତେ ମାତ୍ରାରେ ଏଇ ଜେନୋମିକ ସିକ୍ୱେନ୍ସିଂ କରାଯାଉଥିଲା, ଆମକୁ ବହୁତ ବଡ ଧରଣର ସୂଚନା ମଧ୍ୟ ଆସି ପହଞ୍ଚୁଥିଲା କୋଉ ଭାଇରସ ଉପପ୍ରଜାତି ଯୋଗୁଁ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ହେଉଛି, ସେଇଟା ନିଶ୍ଚୟ ରୂପେ କୋଉଠି ନା କୋଉଠି ବହୁ ମାତ୍ରାରେ ମିସିଂ ରହୁଛି। ଦ୍ୱିତୀୟତଃ ଟେଷ୍ଟିଂ ବାବଦରେ ମୁଁ ତ ଓଡ଼ିଶାର ଚିତ୍ର ଏହା କହିବାକୁ ଚାହିଁବି ଯେ ବହୁ ଜାଗାରେ ବର୍ତ୍ତମାନ ଟେଷ୍ଟିଂ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଯୋଉ ଆପଣ ପ୍ରଥମ କରି ଏଇ ଯୋଉ କୋଶ୍ଚିନ୍ଟା ଆରମ୍ଭ କଲାବେଳେ ଯୋଉ କଥାଟି କହିଲେ ଯେ ପ୍ରଥମ ଦ୍ୱିତୀୟ ଲହରୀରେ ଯୋଉ ଭୟଟା ଥିଲା, ବର୍ତ୍ତମାନ ଲୋକମାନଙ୍କ ମନରେ ସେଇ ଭୟଟା ନାହିଁ। କାହିଁକି ନା ଆମେ ଭାଇରସ ବିଷୟରେ ସମ୍ପୂର୍ଣ୍ଣ ରୂପେ ବହୁ ମାତ୍ରାରେ ଜାଣି ସାରିଛେ ଏବଂ ବର୍ତ୍ତମାନ ଜାଣିଛେ ଓମିକ୍ରନ ମଧ୍ୟ ଏତେ ଭୟାବହ ରୂପ ନେଇନଥିଲା, ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି। ତା ଛଡା ଏବେ ଯୋଉ ଏଇ ଯୋଉ ଲହଡି କଥା ଆମେ ଆଲୋଚନା କରୁଛେ, ଏହା ପୂର୍ବରୁ ଯୋଉ ବିଶ୍ୱର ଅନ୍ୟାନ୍ୟ ଦେଶ, ବିଶେଷ କରି ଆମେରିକା, ୟୁରୋପ ଆଦି ଦେଶରେ ଯେତେବେଳେ ସଂଖ୍ୟା ବୃଦ୍ଧି ହେଲା, ଆମେ ଦୈନିକ ଆପଣଙ୍କ ଠାରୁ ଶୁଣୁଥିଲେ ସଂଖ୍ୟା ବୃଦ୍ଧି ହେଉଛି, କିନ୍ତୁ ଭୟାବହତାର ଚିତ୍ର ସେତେଟା ସାମ୍ନାକୁ ଆସିଲା ନାହିଁ। ତେଣୁ ନିଶ୍ଚୟ ରୂପେ ଭୟ ତ କୋଉଠି ନା କୋଉଠି ଚାଲି ଯାଇଛି, କିନ୍ତୁ ସବୁବେଳେ ସତର୍କ ରହିବା କଥା। କାହିଁକି ନା ପ୍ରତ୍ୟେକ ଘରେ ଲୋକେ ବୟସ୍କ ବ୍ୟକ୍ତି ଅଛନ୍ତି, ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କ ଠାରେ କି ଏହା ଭୟାବହ ରୂପ ଧାରଣ ନିଶ୍ଚୟ ରୂପେ କରିପାରେ। ତେଣୁ ଟେଷ୍ଟିଂ ତ ବଢିଛି, କିନ୍ତୁ ଆଜିକା ସମୟରେ ଦେଖିବେ ଯେକୌଣସି ଲୋକ ଯଦି ଶ୍ୱାସଜନିତ କୌଣସି ଲକ୍ଷଣରେ ମାନେ ଆକ୍ରାନ୍ତ ଅଛନ୍ତି, ଲୋକେ ସ୍ୱତଃପ୍ରବୃତ୍ତ ହେଇ ଏଇ ଟେଷ୍ଟିଂଟା କରିବାକୁ ଏତେ ମାତ୍ରାରେ ଆଗଭର ହେଉନାହାନ୍ତି। ଆମେ ଦେଖୁଛେ କେତିକି ସଂଖ୍ୟା ପଜିଟିଭ ଆସିଲା, କିନ୍ତୁ ଗତ ଲହଡି ଭଳି ଆମେ ଜାଣିବାକୁ ପାଉନେ କେତେଟା ଟେଷ୍ଟିଂ ହେଲା ଏବଂ କେତେକ ଲୋକ ସେଥିରେ ପଜିଟିଭ ହେଲେ ଏବଂ କେତେକ ଲୋକ ସେଥିରେ ହସ୍ପିଟାଲାଇଜ, ଯଦିଓ ଆମେ ଜାଣିପାରୁଛେ, କିନ୍ତୁ ଯୋଉ ଟୋଟାଲ ପରସେଣ୍ଟେଜଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁ ନାହିଁ। ତେଣୁ ନିଶ୍ଚୟ ରୂପେ କୋହଳତା ତ ପ୍ରତ୍ୟେକଟି ସ୍ତରରେ ରହିଛି।
ଡକ୍ଟର କୋଟା, ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଷ୍ଟର ଡୋଜ୍କୁ ସରକାରୀ ହସ୍ପିଟାଲ ମାନଙ୍କରେ ମାଗଣା ଘୋଷଣା କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହି ଅଭିଯାନ ବି ଆରମ୍ଭ ହୋଇଯିବ। କିନ୍ତୁ ଏଥିରୁ କ'ଣ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା? କାରଣ ଅନେକ ଲୋକ ପ୍ରକୃତରେ ପଇସା ଦେଇକି ବୁଷ୍ଟର ଡୋଜ୍ ନେବାକୁ ଚାହୁଁନାହାନ୍ତି କି? ସେହି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆମେ ଦେଖିବା, ମାଗଣାରେ ଅନେକ ଲୋକ ଆଗକୁ ଆସିବେ ବୁଷ୍ଟର ଡୋଜ୍ ନେବା ପାଇଁ?
ନିଶ୍ଚିତ ରୂପେ, ମାନେ ମୁଁ କହିବାକୁ ଚାହିଁବି ଯେ ପ୍ରଥମ ଦ୍ୱିତୀୟ ଲହଡିରେ ଯୋଉ ଲୋକମାନଙ୍କର ତତ୍ପରତା ରହିଥିଲା ଭ୍ୟାକ୍ସିନ ନେବାର, ଦୁଇଟି କାରଣ। ପ୍ରଥମତଃ ଆପଣଙ୍କ ମିଡିଆର ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସରକାରଙ୍କ ତରଫରୁ ବହୁତ ଗୁଡାକ ସଚେତନତା କାର୍ଯ୍ୟକ୍ରମ କରାଗଲା, ଦ୍ୱିତୀୟତଃ ମାଗଣାରେ ମଧ୍ୟ କରାଗଲା। କିନ୍ତୁ ଏହି ମାନେ ବୁଷ୍ଟର ଡୋଜ ବେଳକୁ ସରକାର କହିଲେ ଆପଣ ନିଜେ ନିଜ ଖର୍ଚ୍ଚରେ ଗ୍ରହଣ କରିବେ। ତା ଛଡା ଇନଫର୍ମେସନ ଆକ୍ଟିଭିଟି ମଧ୍ୟ ବହୁ ମାତ୍ରାରେ କମି ଯାଇଛି। ତେଣୁ ମୁଁ ଭାବୁଛି ଏବେ ଯୋଉ ମାଗଣା କରାଯାଇଛି ଯୋଉ ସରକାରଙ୍କ ତରଫରୁ ଜୁଲାଇ 15 75 ଦିନ ଯାଏଁ, ନିଶ୍ଚୟ ରୂପେ ଲୋକେ ଆଗଭର ହେବେ।
ବିଲକୁଲ ଲୋକ ଆଗଭର ହେବେ ଏବଂ ବୁଷ୍ଟର ଡୋଜ୍ ନେବାକୁ ଆଗକୁ ଆସିବେ ବୋଲି ଆମେ କେବଳ ଅନୁମାନ କରିପାରିବା। ଏବଂ ସମ୍ଭବତଃ ଆଗାମୀ ଦିନରେ এই ଚିତ୍ର ଆମକୁ ଦେଖିବାକୁ ମିଳିବ ନାହିଁ, ଯେମିତି ଆମେ ଫାର୍ଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍ ସମୟରେ ଦେଖିବାକୁ ପାଇଥିଲେ। ଅନେକ ଅନେକ ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ଏଇଟା ଡେଟ୍କୁ ଏଇଠି ରଖିବା।